ଓଡ଼ିଶା ଆନ୍ଧ୍ର ସୀମାନ୍ତ ଦ୍ୱନ୍ଦ୍ୱରେ ଆଗନ୍ତୁକ, ଗୋଟିଏ ନାଁରେ ଅନେକ ଗାଁ। ଓଡ଼ିଶା ଓ ଆନ୍ଧ୍ର ସୀମାନ୍ତ ଗାଁକୁ ନେଇ ଅନେକ ସମୟରେ ବିବାଦ ଦେଖାଦେଇଛି। ଏପରି ସ୍ଥଳେ ଓଡ଼ିଶା ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ଗୋଟିଏ ନାଁରେ ଅନେକ ଗାଁ ଥିବାରୁ ଆଗନ୍ତୁକଙ୍କ ପାଇଁ ଅଡ଼ୁଆ ସୃଷ୍ଟି କରୁଛି। ଦୀର୍ଘ ବର୍ଷ ପରେ ମଧ୍ୟ ସୀମାବର୍ତ୍ତୀ ଅଞ୍ଚଳରେ ବାସ କରୁଥିବା ଜନସାଧାରଣଙ୍କ ନିକଟରେ ମୌଳିକ ସୁବିଧା ଅପହଞ୍ଚ ହୋଇଛି। ଏଭଳି ପରିସ୍ଥିତିରେ ଲୋକେ ନାନା ଅସୁବିଧାରେ ଜୀବନ ବିତାଉଛନ୍ତି। ଅନ୍ୟପଟେ ସୀମାନ୍ତରେ ଗୋଟିଏ ନାଁରେ ଅନେକ ଗାଁ ଆଗନ୍ତୁକଙ୍କ ପାଇଁ ଜଟିଳ ପରିସ୍ଥିତିରେ ପକାଉଛି। ମୋବାଇଲ ଟାୱାର ନଥିବାରୁ ବିବାହ ଉତ୍ସବରେ ଯୋଗ ଦେବାକୁ ଚେନ୍ନାଇର ଏକ ଦମ୍ପତି ଗନ୍ତବ୍ୟସ୍ଥଳରେ ପହଞ୍ଚି ନପାରି ଘରବାହୁଡ଼ା ହୋଇଥିବା ଘଟଣା ଲୋକଲୋଚନକୁ ଆସିଛି। ସୂଚନା ପ୍ରକାରେ, ଏକ ଦମ୍ପତି ସୀମାନ୍ତ ଆନ୍ଧ୍ରପ୍ରଦେଶର ଲାଡ଼ା ଗ୍ରାମ ଯିବା ପରିବର୍ତ୍ତେ ବାଟବଣା ହୋଇ ରାୟଗଡ଼ା ଜିଲ୍ଲା ପିତାମହଲ ଲାଡ଼ା ଗ୍ରାମରେ ପହଞ୍ଚିଥିଲେ। ଉକ୍ତ ଦମ୍ପତିଙ୍କୁ ଆଣି ବସିଥିବା ଅଟୋ ଚାଳକ ସରି ଆସିଥିବା ଅଟୋ ଚାଳକ ସେଠାରେ ଛାଡ଼ି ଦେଇଥିଲା। ଅପହଞ୍ଚ ଯୋଗୁଁ ମୋବାଇଲରେ ଯୋଗାଯୋଗ ହୋଇପାରିନଥିଲା। ସେମାନେ ରାସ୍ତାରେ ବହୁ ସମୟ ଅଟକି ରହିଥିଲେ। ଗନ୍ତବ୍ୟସ୍ଥଳରେ ପହଞ୍ଚି ନପାରି ସେମାନେ ଘରକୁ ଫେରିଯାଇଥିଲେ। ପ୍ରକାଶ ଥାଉକି, ରାୟଗଡ଼ା ଜିଲ୍ଲାର ଭୌଗୋଳିକ ସ୍ଥିତି ଏପରି ହୋଇଛି ଯେ ନିଜ ସୀମାରେଖା ମଧ୍ୟରେ ଥିବା ଅନେକ ଗୁଡ଼ିଏ ଗାଁର ନାମ ସୀମାବର୍ତ୍ତୀ ଆନ୍ଧ୍ରରେ ଥିବା ଗାଁଗୁଡ଼ିକ ନାମରେ ମିଶିଯାଉଛି। ଯେମିତି ପିତାମହଲ ପଞ୍ଚାୟତରେ ଥିବା ଲାଡ଼ା ଗ୍ରାମ ନାମରେ ସୀମାନ୍ତ ଆନ୍ଧ୍ରପ୍ରଦେଶର ବିରିପାଡ଼ୁ ପଞ୍ଚାୟତରେ ସମାନ ନାମରେ ଆଉ ଗୋଟିଏ ଲାଡ଼ା ଗ୍ରାମ ଅଛି। ଜେମାଦେଇପେଣ୍ଠ ପଞ୍ଚାୟତରେ ତିଲେସୁ ନାମକ ଗ୍ରାମ ଥିଲାବେଳେ ଆନ୍ଧ୍ରପ୍ରଦେଶ ପୁଡେସୁ ପଞ୍ଚାୟତରେ ମଧ୍ୟ ତିଲେସୁ ନାମକ ଗ୍ରାମର ଅଛି। କେରେଡ଼ ପଞ୍ଚାୟତରେ ଅଣିଜ ବୋଲି ଗ୍ରାମ ଥିବାବେଳେ ସୀମାନ୍ତ ସାନ୍ଧୁବାଡ଼ିଠାରୁ ଅଳ୍ପ ଦୂରରେ ଆନ୍ଧ୍ରର ଅଣିଜ ଗାଁ ଅବସ୍ଥିତ। ସଂକେଶ ବୋଲି ରାୟଗଡ଼ା ବ୍ଲକ ହାଲୁଆ ପଞ୍ଚାୟତର ଏକ ଗ୍ରାମ ଥିଲାବେଳେ ଆନ୍ଧ୍ର ସୀମାନ୍ତ କମରଡ଼ା ପଞ୍ଚାୟତରେ ଆଉ ଏକ ଗ୍ରାମ ସଂକେଶ ବୋଲି ରହିଛି। ଗୋଟିଏ ନାମରେ ଥିବା ଗାଁଗୁଡ଼ିକ ପରସ୍ପର ସୀମା ନିକଟବର୍ତ୍ତୀ ହୋଇଥିବାରୁ ସାଧାରଣ ଲୋକଙ୍କ ଭିତରେ ଅଧିକାଂଶ ସମୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଏହା ସହ ବାହାରୁ ଆସୁଥିବା ଅତିଥି, ବନ୍ଧୁବାନ୍ଧବ ଏବଂ ସମ୍ପର୍କୀୟଙ୍କ ଅଭ୍ୟାଗତ ପାଇଁ ଏହା ସମସ୍ୟା ସୃଷ୍ଟି କରୁଛି।